ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମନୁଷ୍ୟ ଜୀବନର ବିକାଶରେ ସହାୟକ ଅଧ୍ୟାତ୍ମ ଦର୍ଶନ। ମନୁଷ୍ୟ ଜୀବନର ବିକାଶରେ ସହାୟକ ଅଧ୍ୟାତ୍ମ ଦର୍ଶନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆଜିର ପବିତ୍ର ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଆରମ୍ଭ କରିବା। ଆଜି ଏକ ପବିତ୍ର ଦିବସ, ଆମ ପାଇଁ ଅପୂର୍ବ ସୁଯୋଗ। ଏଭଳି ଗୋଟେ ପବିତ୍ର ମୁହୂର୍ତ୍ତରେ ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ସାନ୍ନିଧ୍ୟରେ ଏକତ୍ରିତ ହେଇଛେ। ଆଜି ପବିତ୍ର ବିଜୟା ଦଶମୀ। ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅହଂ ଉପରେ ଆତ୍ମାର ବିଜୟର ପ୍ରତୀକ ବହନ କରୁଛି ବିଜୟା ଦଶମୀ। ଏହି ଦିବସରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆରାଧନା କରି ରାକ୍ଷସରାଜ ରାବଣେଶ୍ୱର ଉପରେ ବିଜୟ ଲାଭ କରିଥିଲେ। ପ୍ରକୃତରେ ଶ୍ରୀରାମ ହେଉଛନ୍ତି ଆମର ଉଚ୍ଚତର ମନଚେତନାର ପ୍ରତୀକ। ରାକ୍ଷସ ରାବଣ ହେଉଛି ଆମର ନିମ୍ନ ପ୍ରାଣିକ ପାଶବିକ ପ୍ରବୃତ୍ତି ଏବଂ ଶାରୀରିକ ପ୍ରକୃତିର ତାମସିକତାର ପ୍ରତୀକ। ଆମେ ଆମ ଚେତନାର ଉଚ୍ଚତର ଅଙ୍ଗ ଗୁଡ଼ିକ ଦ୍ୱାରା ନିମ୍ନ ଅଙ୍ଗ ଗୁଡ଼ିକ ଉପରେ ବିଜୟ ହାସଲ କରିବା, ଏଇଟା ହିଁ ତ ଯୋଗ। ପ୍ରଭୁ ଯୋଗସ୍ୱର୍ଣ୍ଣ ସ୍ପଷ୍ଟ ଭାବରେ କହିଛନ୍ତି ଏ କଥାଟି। ଚେତନାର ଉଚ୍ଚତର ଅଙ୍ଗ ଗୁଡ଼ିକୁ ମାଧ୍ୟମ କରି ଆମେ ନିମ୍ନ ଅଙ୍ଗ ଗୁଡ଼ିକୁ ଆୟତ୍ତ କରିବା। ଯେମିତି ବୟସ୍କମାନେ ଛୋଟ ଶିଶୁମାନଙ୍କର ବିଶୃଙ୍ଖଳାକୁ ଆୟତ୍ତ କରନ୍ତି, ନିୟନ୍ତ୍ରଣ କରନ୍ତି। ତେଣୁ ନିମ୍ନ ଚେତନା ଉପରେ ଉଚ୍ଚତର ଚେତନାର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। ତେଣୁ ଏ ଦିବସଟି ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଏହି ଦିବସରେ ଏହି ତାତ୍ପର୍ଯ୍ୟ ଉପରେ ଏକାଗ୍ର ହେଇ ଆଜି ଆମେ ଆମର ଆଲୋଚନା ଭିତରକୁ ଯିବା। ଯେଉଁ ପ୍ରସଙ୍ଗଟି ଆଜି ରଖାହେଇଛି ତାହା ଅତ୍ୟନ୍ତ ପ୍ରାସଙ୍ଗିକ ଏବଂ ସାର୍ବଜନୀନ। ଯେକୌଣସି ବ୍ୟକ୍ତି ପାଇଁ ତାର କୌଣସି ପ୍ରାକ୍ ପ୍ରସ୍ତୁତି ଥାଉ ବା ନଥାଉ, ସମସ୍ତଙ୍କ ପାଇଁ ବିଷୟଟି ପ୍ରାସଙ୍ଗିକ। ଏବଂ ଯିଏ ଯୋଗର ସାଧକ, ଯିଏ ଅଗ୍ରଗାମୀ, ସେମାନଙ୍କ ପାଇଁ ମଧ୍ୟ ବିଷୟଟି ତାତ୍ପର୍ଯ୍ୟପୂର୍ଣ୍ଣ। ଯେମିତି ଆମେ ବହୁ ବାଟ ଅଧ୍ୟୟନ କଲା ପରେ ମଧ୍ୟ, ଭାଷା ଉପରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲା ପରେ ମଧ୍ୟ ବେଳେବେଳେ ସେଇ ମଧୁ ବର୍ଣ୍ଣବୋଧର ଅନେକ ବିଷୟ ଆମର ଅବୁଝା ରହିଯାଇଥାଏ। ଏଇଟା ଠିକ ସେଇଭଳି ଗୋଟେ କଥା। ତେଣୁ ସମସ୍ତଙ୍କ ପାଇଁ ବିଷୟଟି ତାତ୍ପର୍ଯ୍ୟପୂର୍ଣ୍ଣ। ମନୁଷ୍ୟ ଜୀବନର ବିକାଶର ସହାୟକ ଆଧ୍ୟାତ୍ମ ଦର୍ଶନ। ପୂଜ୍ୟ ବାବାଜୀ ପ୍ରକୃତ ଏ କଥାରେ କହିଛନ୍ତି, ବାବାଜୀ ମହାରାଜ, ପୂଜ୍ୟ ଶ୍ରୀରାମକୃଷ୍ଣ ଦାସ। ଆମେ ଏ କଥାଟିକୁ ଭଲ ଭାବରେ ବୁଝିବା, ଟିକିନିଖି ଭାବରେ ବୁଝିବା। ମନୁଷ୍ୟ ଜୀବନର ବିକାଶର ସହାୟକ ଆଧ୍ୟାତ୍ମ ଦର୍ଶନ।
ଆମେ ପ୍ରଥମେ ଦେଖିବା ଯେ ମନୁଷ୍ୟ ଜୀବନର ବିକାଶ କହିଲେ ଆମେ କାହାକୁ ବୁଝିବା? ବିକାଶଟା ପ୍ରକୃତରେ କଣ? ଆମେ ଯେକୌଣସି ଚେତନାଗତ ପ୍ରଗତିକୁ ବିକାଶ କହିବା, କିନ୍ତୁ ସେ ପ୍ରଗତି କେଉଁ ଦିଗରେ ଯାଉଛି ସେଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଗତି ପ୍ରକୃତରେ ହଉଛି ନା ପଶ୍ଚାତ ଗତି ହଉଛି? ଧରନ୍ତୁ ମୋର ବରଗଡ଼ରୁ ବାହାରି ସମ୍ବଲପୁର ଯିବାର ଅଛି। ମୁଁ ଗାଡ଼ି ବାହାର କଲି, ଚାଲିଲି, ଯୋଉଠି ଦୋଛକି ପଡ଼ିଲା ସେଠି କାହାକୁ ନ ପଚାରିକିରି ଯେକୌଣସି ଦୁଇଟା ଭିତରୁ ଗୋଟେ ମାର୍ଗ ଅନୁସରଣ କରି ଚାଲିଲି। ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ତ? ପ୍ରଥମେ ମୁଁ ନିଶ୍ଚିତ ହେବା ଦରକାର ମୁଁ ଯେଉଁ ବାଟରେ ଯାଉଛି ସେଟା ସମ୍ବଲପୁର ଆଡ଼କୁ ମତେ ନେଇଯାଉଛି, ତାର ବିପରୀତ ଆଡ଼କୁ ନୁହେଁ। ଯଦି ମୁଁ କାହାକୁ ନ ପଚାରିକିରି ଏବଂ ନିଜେ ନିଜର ଜ୍ଞାନ ନଥାଇ ଅନ୍ଧ ଭାବରେ କୌଣସି ପଥକୁ ଅନୁସରଣ କରିବି, ତାହେଲେ ହୁଏତ ମୁଁ ସମ୍ବଲପୁରର ବିପରୀତ ଦିଗରେ ବଲାଙ୍ଗୀର ଆଡ଼କୁ ଯାତ୍ରା କରୁଥାଇପାରେ ବା ରାୟପୁର ଆଡ଼କୁ ଯାତ୍ରା କରୁଥାଇପାରେ। ଏବଂ ଯଦି ନ ପଚାରିବି ତାହେଲେ ସମୟ ନଷ୍ଟ ହେବ। ଯଦି ମୁଁ ଠିକ ବାଟରେ ଯାଉଛି ତ ଠିକ କଥା, କିନ୍ତୁ ଯଦି ଭୁଲ ରାସ୍ତାରେ ଯାଉଥିବି ଏବଂ କାହାକୁ ନ ପଚାରିକିରି କେବଳ ଯାତ୍ରା ଅବ୍ୟାହତ ରଖିଥିବି, ତାହେଲେ ପରିଶେଷରେ ଯେତେବେଳେ ଜାଣିବି ସେତେବେଳକୁ ବହୁତ ଡେରି ହେଇଯାଇଥିବ, ଆଉ ଫେରିକିରି ପୁନର୍ବାର ଯାତ୍ରା ଆରମ୍ଭ କରିବାର ସମ୍ଭାବନା ନଥିବ। ଆମର ପ୍ରାୟତଃ ମନୁଷ୍ୟର ଜୀବନ କାଳ ଏଇଭଳି ଭାବରେ ନଷ୍ଟ ହେଇଯାଇଥାଏ। ଆମେ ଭୁଲ ଦିଗରେ ଯାତ୍ରା କରୁଥାଉ ବା ଲକ୍ଷ୍ୟର ବିପରୀତ ଦିଗରେ ଯାତ୍ରା କରୁଥାଉ। ତେଣୁ ଲକ୍ଷ୍ୟ ଦିଗରେ ଆମେ ଯଦି ଯାତ୍ରା କରିବା, ଆମେ ତାକୁ ହିଁ ବିକାଶ ବୋଲି କହିବା। ଲକ୍ଷ୍ୟର ଯଦି ଆମେ ଅଧିକ ନିକଟବର୍ତ୍ତୀ ହେଉଛନ୍ତି ତାହେଲେ ବିକାଶ ହେଉଛି, ଅନ୍ୟଥା ହେଉନାହିଁ। ତାହେଲେ ପ୍ରଶ୍ନ ଏଠି ଉଠିବ ଯେ ମନୁଷ୍ୟ ଜୀବନର ଲକ୍ଷ୍ୟ କଣ? ଆମେ ମନୁଷ୍ୟ ଜୀବନର ବିବର୍ତ୍ତନର ଇତିହାସକୁ ଅବଲୋକନ କଲେ ମନୁଷ୍ୟ ଜୀବନର ଲକ୍ଷ୍ୟଟି ଜାଣିପାରିବା। କାରଣ ଯାହା ସମସ୍ତଙ୍କର ଲକ୍ଷ୍ୟ, ଯେଉଁ ଲକ୍ଷ୍ୟ ସାର୍ବଜନୀନ ବା ସାମଗ୍ରିକ, ସେଟା ବ୍ୟକ୍ତିର ମଧ୍ୟ ଲକ୍ଷ୍ୟ। ଆମେ ବିବର୍ତ୍ତନ ଇତିହାସକୁ ଲକ୍ଷ୍ୟ କଲେ ଦେଖିବା ଯେ ସମଗ୍ର ସୃଷ୍ଟି ଗୋଟେ ଉତ୍ତରୋତ୍ତର ପ୍ରଗତି ଦିଗରେ ଚାଲିଛି। ପ୍ରଗତି ପୁଣି କଣ? ସରଳରୁ ଜଟିଳ, ସ୍ଥୂଳରୁ ସୂକ୍ଷ୍ମ, ଅଜ୍ଞାନତାରୁ ଜ୍ଞାନ ଆଡ଼କୁ, ଦୁର୍ବଳତାରୁ ସାମର୍ଥ୍ୟ ଆଡ଼କୁ, ଅଧିକରୁ ଅଧିକ ସାମର୍ଥ୍ୟ ଆଡ଼କୁ, ଅସତ୍ୟରୁ ସତ୍ୟ ଆଡ଼କୁ ଏବଂ ସର୍ବୋପରି ମରଣଶୀଳତାରୁ ଅମରତ୍ୱ ଆଡ଼କୁ। ଏଇଟା ହେଉଛି ବିବର୍ତ୍ତନ। ଦେଖନ୍ତୁ, ଆମେ ସଂକ୍ଷେପରେ ଦେଖିବା। ପ୍ରଥମେ ତ ପୃଥିବୀ ହିଁ ନଥିଲା, ପୃଥିବୀ ସୃଷ୍ଟି ହେଲା ଅନେକ କୋଟି ସହସ୍ର ବର୍ଷ ପରେ, ସହସ୍ର କୋଟି ବର୍ଷ ପରେ ଧୀରେ ଧୀରେ ପୃଥିବୀ ଶୀତଳ ହେଲା ଏବଂ ସେଥିରେ ଜଳ ସୃଷ୍ଟି ହେଲା। ଜଳ ଭିତରେ ସଞ୍ଚାରିତ ହେଲା ଜୀବନ। ଦେଖନ୍ତୁ, ଜୀବନ ନଥିଲା, ଜୀବନ ସଞ୍ଚାରିତ ହେଲା ଏବଂ ସେଇ ଦେହ ଏବଂ ପ୍ରାଣ ବା ପ୍ରାଣ ପରିଚାଳିତ ଦେହ ଗୋଟେ ସଚଳ ଆଧାର ଏ ପୃଥିବୀରେ ସୃଷ୍ଟି ହେଲା। ତା ପୂର୍ବରୁ ସବୁ କିଛି ଥିଲା ଅଚଳ। ଅଚଳରୁ ସଚଳ ଯେତେବେଳେ ହେଇଗଲା, ସେଟା ହଉଛି ପ୍ରାଣର ଉଦ୍ଭବ। ଜଡ଼ ଚେତନାରେ ପ୍ରାଣର ପରିପ୍ରକାଶ, ଚେତନାର ବିବର୍ତ୍ତନର ଗୋଟେ ସନ୍ଧିକ୍ଷଣ ଏଇଟା ଏବଂ ତାର ଯାତ୍ରା ବହୁତ ଦୀର୍ଘ। ଦେଖନ୍ତୁ, ପ୍ରାଣ ସୃଷ୍ଟି ହେଲା ପରେ, ଜୀବନ ସଞ୍ଚାର ହେଲା ପରେ, ଏକକୋଷୀରୁ ବହୁକୋଷୀ, ଉଦ୍ଭିଦରୁ ପ୍ରାଣୀ, ଅମେରୁଦଣ୍ଡରୁ ମେରୁଦଣ୍ଡୀ, ମତ୍ସ୍ୟ, ଉଭୟଚର, ସରୀସୃପ, ପକ୍ଷୀ ଏବଂ ସ୍ତନ୍ୟପାୟୀ ହେଇକରି ପରିଶେଷରେ ମାଙ୍କଡ଼ ଏବଂ ମାଙ୍କଡ଼ରୁ ମଣିଷ ଉଦ୍ଭବ ହେଇଛି। ଚେତନା କେମିତି ସରଳରୁ ଜଟିଳ ଆଡ଼କୁ ଯାତ୍ରା କରୁଛି, ସ୍ଥୂଳରୁ ସୂକ୍ଷ୍ମ ଆଡ଼କୁ ଯାତ୍ରା ହେଉଛି ଏବଂ ଦୁର୍ବଳତାରୁ ସାମର୍ଥ୍ୟ ଆଡ଼କୁ। ବର୍ତ୍ତମାନ ମନୁଷ୍ୟ ସର୍ବଶ୍ରେଷ୍ଠ ଜୀବ, କାରଣ ସବୁଠୁ ଶକ୍ତିଶାଳୀ, ଶାରୀରିକ ଭାବରେ ନୁହେଁ, ତାର ମନ ଚେତନା ହେତୁ, ମନୋବୁଦ୍ଧି ହେତୁ ସେ ଶକ୍ତିଶାଳୀ। କାରଣ ବୁଦ୍ଧିର ସାମର୍ଥ୍ୟ ଶାରୀରିକ ସ୍ଥୂଳ ଶକ୍ତି ଠାରୁ ବହୁ ଗୁଣରେ ଅଧିକ। ସେଥିପାଇଁ ମଣିଷ ସବୁ ଜୀବଜନ୍ତୁଙ୍କୁ ନିଜ ନିୟନ୍ତ୍ରଣ ରଖିଛି ଏବଂ ମଣିଷ ପୁଣି ସବୁ ମଣିଷ ସମାନ ସ୍ତରର ନୁହନ୍ତି। ମଣିଷ ଭିତରେ ପଶୁ ଅଛି, ମଣିଷ ଭିତରେ ଦେବତାଟି ମଧ୍ୟ ଅଛି, ମଣିଷ ଭିତରେ ଅତିମାନବଟିଏ ମଧ୍ୟ ଅଛି। ତେଣୁ ଏଇ ମଣିଷର ଯେଉଁ ମଣିଷ ଚେତନାର ବିଭିନ୍ନ ସ୍ତର ଗୋଟିଏରୁ ଗୋଟିଏ ଉଚ୍ଚତର। ଏତେ ବାଟ ପ୍ରଗତି ହେଲା ପରେ ଆମେ କଣ ଏଇଟା ମନେ କରିବା ଉଚିତ ହବ ବା ଯୁକ୍ତିଯୁକ୍ତ ହବ, ବୁଦ୍ଧିମତ୍ତାର କାର୍ଯ୍ୟ ହବ ଯେ ଏଇଟା ଶେଷ ଅବସ୍ଥା ବୋଲି? କଦାପି ନୁହେଁ। ପ୍ରଗତି ଏତେ ବାଟ ଆସିଲାଣି, ଏଥିରେ ଅଟକିଯିବ କେମିତି? ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, "Man is a transitional being." ମଣିଷ ପରେ ଯେଉଁ ସତ୍ତା ଏଠି ପ୍ରକାଶିତ ହୁଏ, ଏଇ ଧରାପୃଷ୍ଠ ସେମାନେ ବିଚରଣ କରିବେ। ସେମାନଙ୍କ ତୁଳନାରେ ମଣିଷ ଠିକ ସେଇଭଳି ହବ, ବର୍ତ୍ତମାନ ମଣିଷ ତୁଳନାରେ ପଶୁ ଯେମିତି। ଅର୍ଥାତ୍ ଯେମିତି ଗୋଟେ ମାଙ୍କଡ଼ ବା ଅନ୍ୟ କୌଣସି ଇତର ପ୍ରାଣୀ ଯେତେ ଚେଷ୍ଟା କଲେ ବି ଯେମିତି ମଣିଷର ତାର ଚାଲିଚଳନ, ତାର ଜୀବନ ଧାରା ଯେମିତି ଆଦୌ ବୁଝିପାରିବ ନାହିଁ, ଠିକ ସେହିପରି ମଣିଷ ମଧ୍ୟ ବର୍ତ୍ତମାନ ଅବସ୍ଥାରେ ସେଇ ଅତିମାନବ ବା ଉଚ୍ଚତର ଚେତନାଧାରୀ ଜୀବଙ୍କର ତାଙ୍କର ଜୀବନ ଶୈଳୀ ସମ୍ପର୍କରେ କୌଣସି କଳ୍ପନା କରିପାରିବ ନାହିଁ। ତାଙ୍କର ସ୍ଥିତି, ତାଙ୍କର ଗତି, ତାଙ୍କର ସମଗ୍ର ଜୀବନ ଧାରା ଏ ସମ୍ପର୍କରେ ମଣିଷ ପାଖରେ କୌଣସି ଜ୍ଞାନ ନାହିଁ। କିନ୍ତୁ ସେଟା ଅବଶ୍ୟ ସମ୍ଭବ ହେବ, କାରଣ ବିବର୍ତ୍ତନର ଇତିହାସ ଆମକୁ ସେଟା ସୂଚେଇ ଦେଉଛି। ତାହେଲେ ପୁଣି ପ୍ରଶ୍ନ ଉଠିବ, ଯଦିଓ ଆମେ ଜାଣିଛୁ ଶ୍ରୀଅରବିନ୍ଦ କହିଛନ୍ତି ଅତିମାନବ ଧରାପୃଷ୍ଠରେ ବିଚରଣ କରିବେ, ସତ୍ୟ ଯୁଗ ପ୍ରତିଷ୍ଠିତ ହେବ, ତାହେଲେ ପ୍ରଶ୍ନ ଉଠିବ, ସେଇଟା କଣ ଶେଷ? ନା, ସେଇଟା ମଧ୍ୟ ଶେଷ ନୁହେଁ। ତାହେଲେ ଶେଷ କଣ? ଶେଷ ଅବସ୍ଥା ହେଉଛି ଯେତେବେଳେ ଆମେ ଯୋଉ ଉତ୍ସରୁ ଆସିଛୁ ସେ ଉତ୍ସ ସହିତ ମିଳିତ ହେଇଯିବା। ଆମର ଉତ୍ସ କିଏ? ସ୍ୱୟଂ ଭଗବାନ। We are the sons of God and must be even as He. His human portion, we must grow divine. Our life is a paradox with God for key. ଯେହେତୁ ଆମେ ଈଶ୍ୱରଙ୍କ ସନ୍ତାନ, ଯେହେତୁ ଈଶ୍ୱର ହିଁ ନିଜକୁ ବହୁ ରୂପରେ ଅଭିବ୍ୟକ୍ତ କରିଛନ୍ତି, ଆମେ ସମସ୍ତେ ତାଙ୍କର ଅଂଶ। ଗୋଡ଼ି ମାଟି ପଥରଠୁ ଆରମ୍ଭ କରି ସମଗ୍ର ଜୀବଜଗତ ଏବଂ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ, ଅସଂଖ୍ୟ ଗ୍ରହ, ନକ୍ଷତ୍ର, ନିହାରିକା, ଆହୁରି ଅନେକ ଏମିତି ସୃଷ୍ଟି ଥିବ। କ୍ଷୁଦ୍ର ମଣିଷ ନିଜକୁ ନେଇକରି କେତେ ଗର୍ବ କରୁଛି। ଯେତେବେଳେ ସେ ଜାଣିବ ଯେ ଏଇ ପୃଥିବୀର ସ୍ଥିତି ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡରେ ଗୋଟେ ବିରାଟ ସମୁଦ୍ରର ବାଲୁକା ରାଶି ମଧ୍ୟରେ ଗୋଟିଏ ବାଲିଗରଡ଼ାର ସ୍ଥିତି ମଧ୍ୟ ନୁହେଁ, ଗୋଟେ ବିନ୍ଦୁ ବି ନୁହେଁ ଏ ପୃଥିବୀ। ପୃଥିବୀର ସ୍ଥିତି ଯଦି ଏତେ ନଗଣ୍ୟ, ତାହେଲେ ମଣିଷର ସ୍ଥିତି ବା କଣ? କିନ୍ତୁ ମଣିଷ ନିଜକୁ ନେଇକରି କେତେ ଗର୍ବ କରେ, କେତେ ସ୍ୱପ୍ନ ଦେଖେ, ନିଜକୁ କେନ୍ଦ୍ର କରି ସୃଷ୍ଟିକୁ ବିଚାର କରେ। ଏଟା ତାର ମୂଢ଼ତାର ପରିଚୟ। ତେବେ ଯେହେତୁ ଆମେ ସେଇ ପରାତ୍ପର ପରମ ବ୍ରହ୍ମଙ୍କ ଠାରୁ ଆସିଛୁ, ତାଙ୍କ ଚେତନା ସହିତ ମିଳିତ ହେଇଗଲେ, ନିଜର ମୂଳ ଅସ୍ତିତ୍ୱ ପ୍ରାପ୍ତ ହେଲେ ହିଁ ଏଇ ଯାତ୍ରାର ଶେଷ ହେବ। ତେଣୁ ସେଇଟା ହେଉଛି ଆମର ଲକ୍ଷ୍ୟ ସମସ୍ତଙ୍କର, ସେଇଟା ହିଁ ଲକ୍ଷ୍ୟ। ଅନ୍ୟ ସବୁ କିଛି ସେଇ ଲକ୍ଷ୍ୟର ପୂର୍ତ୍ତି ନିମନ୍ତେ ଗୋଟେ ଗୋଟେ ପ୍ରାରମ୍ଭିକ ପ୍ରସ୍ତୁତି ପର୍ବ ହେଇପାରନ୍ତି।
ସେଗୁଡ଼ିକ ଲକ୍ଷ୍ୟ ନୁହନ୍ତି, ସେଗୁଡ଼ିକ ମାଧ୍ୟମ। ଯେମିତି ଯଦି ମୋର ଦିଲ୍ଲୀ ଯିବାର ଅଛି, ମୁଁ ପ୍ରଥମେ ଘରୁ ବାହାରି କରି ବରଗଡ଼ ରେଲୱେ ଷ୍ଟେସନ ଯିବି। ସେ ରେଲୱେ ଷ୍ଟେସନରେ ତାପରେ ସିଧାସଳଖ ଟ୍ରେନ୍ ନାହିଁ ଦିଲ୍ଲୀକୁ, ଭୁବନେଶ୍ୱର ଯିବି। ଭୁବନେଶ୍ୱର ହୁଏତ ଟ୍ରେନ୍ ଯୋଗେ ଯାଇପାରେ କିମ୍ବା ଆହୁରି ଶୀଘ୍ର ଯିବାକୁ ଯଦି ଚାହିଁବି ଫ୍ଲାଇଟ୍ରେ ଯାଇପାରେ। ତାହେଲେ ମୋର ଲକ୍ଷ୍ୟ କୋଉଟା ପ୍ରକୃତରେ? ମୋର ଲକ୍ଷ୍ୟ କଣ ବରଗଡ଼? ମୋର ଲକ୍ଷ୍ୟ କଣ ଭୁବନେଶ୍ୱର? ନା ମୋର ଲକ୍ଷ୍ୟ ଦିଲ୍ଲୀ? ପ୍ରକୃତରେ ମୋର ଚୂଡ଼ାନ୍ତ ଲକ୍ଷ୍ୟ ଦିଲ୍ଲୀ। ଯଦିଓ ମୁଁ ବରଗଡ଼ କହୁଛି, ବରଗଡ଼ ମୋର ଅନ୍ତିମ ଲକ୍ଷ୍ୟ ନୁହେଁ, ସେଟା ଗୋଟେ ମାଧ୍ୟମ। ଭୁବନେଶ୍ୱର ମଧ୍ୟ ଅନ୍ତିମ ଲକ୍ଷ୍ୟ ନୁହେଁ, ସେଟା ମାଧ୍ୟମ। ତେଣୁ ଆମେ ସାଧାରଣ ଜୀବନରେ ଯେଉଁ ବିଭିନ୍ନ ଲକ୍ଷ୍ୟ ରଖୁଛୁ, ମୁଁ ଅମୁକ ହେବି, ସମୁକ ହେବି, ସେଗୁଡ଼ିକ ପ୍ରକୃତରେ ସେ ପରମ ଲକ୍ଷ୍ୟ, ଉଚ୍ଚତମ ଲକ୍ଷ୍ୟ ପୂର୍ତ୍ତି ଦିଗରେ ଗୋଟେ ଗୋଟେ ମାଧ୍ୟମ ହେଇପାରନ୍ତି। ଯଦି ହଉଛନ୍ତି ତାହେଲେ ଭଲ କଥା, ନହେଲେ ସଙ୍ଗେ ସଙ୍ଗେ ପରିତ୍ୟଜ୍ୟ। ଅବଶ୍ୟ ଏକଥା ମଧ୍ୟ କୁହାଯାଇପାରେ ଯେ ଜଣେ ଯୋଉ ବାଟରେ ଗଲେ ମଧ୍ୟ ଦିଲ୍ଲୀରେ ପହଞ୍ଚିବ। ଯେମିତି ଇଂରାଜୀରେ ଗୋଟେ ପ୍ରବାଦ ଅଛି, "All roads lead to Rome." ପାଶ୍ଚାତ୍ୟ ସଭ୍ୟତାରେ ରୋମ ସାମ୍ରାଜ୍ୟ ଗୋଟେ ପ୍ରାଚୀନତମ ସଭ୍ୟତା ଭିତରୁ ଅନ୍ୟତମ ଏବଂ ସେଇ ସଭ୍ୟତା ଏତେ ପ୍ରସିଦ୍ଧ ଥିଲା, ଏତେ ଉନ୍ନତ ଥିଲା ଯେ ସାରା ପୃଥିବୀବାସୀ ତାକୁ ଜାଣୁଥିଲେ। ସେଥିପାଇଁ ପୃଥିବୀର ଯେକୌଣସି ଅଂଶକୁ ସଂଯୋଗ କରୁଥିଲା ରୋମ ସାମ୍ରାଜ୍ୟ। ତେଣୁ "All roads lead to Rome." ଠିକ ସେମିତି ଆମର ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଆମ ପାଇଁ ସବୁ ରାସ୍ତା ଉନ୍ମୁକ୍ତ। ଯେକୌଣସି ମାର୍ଗରେ ଗଲେ ଜଣେ ସେ ଲକ୍ଷ୍ୟରେ ପହଞ୍ଚିପାରିବ, ଏପରିକି ବିପରୀତ ଦିଗରେ ଗଲେ ମଧ୍ୟ ପହଞ୍ଚିପାରିବ। ସମୟ ହୁଏତ ଟିକେ ଡେରି ହେଇପାରେ। ସମୟ କଥା ଯଦି ବିଚାରକୁ ନ ନେବା, ତାହେଲେ କୌଣସି ମାର୍ଗ ଭୁଲ ନୁହେଁ। ସେଥିପାଇଁ ତ ବାମମାର୍ଗୀ ତନ୍ତ୍ର ମାର୍ଗରେ ଯାଇକରି ମଧ୍ୟ ସାଧାରଣ ଯୋଗ ଜୀବନରେ ଯାହା ସବୁ ଅତ୍ୟନ୍ତ ବର୍ଜନୀୟ, ସେ ବର୍ଜନୀୟ ବସ୍ତୁ ଗୁଡ଼ିକୁ ମାଧ୍ୟମ କରି ବାମମାର୍ଗୀ ତାନ୍ତ୍ରିକ ମାନେ ସେଇ ପରମା ଶକ୍ତି ମହାମାୟାଙ୍କ ସହିତ ତାଙ୍କର ଏକାତ୍ମତା ସ୍ଥାପିତ ହୁଏ, ତାଙ୍କୁ ସେମାନେ ଉପଲବ୍ଧି କରନ୍ତି। ତେଣୁ ଯେକୌଣସି ମାର୍ଗରେ ଜଣେ ଯାଇପାରେ। ତେବେ ପାର୍ଥକ୍ୟ ହେଉଛି ସମୟର ବ୍ୟବଧାନ, କୋଉଟା ଶୀଘ୍ର ହବ, କୋଉଟା ବିଳମ୍ବ। ଏବଂ ନିଶ୍ଚିତ ଭାବରେ ଆମେ ଯୋଉଟା ଶୀଘ୍ର ହବ ସେଟା ହିଁ ଯଥାର୍ଥ ମାର୍ଗ ବୋଲି କହିବା। ଏବଂ ଯୋଗ ହେଉଛି ସେ ମାର୍ଗ ଯାହାକି ଆମର ଲକ୍ଷ୍ୟ ପ୍ରାପ୍ତିର ସମୟ ଅବଧିକୁ ସଂକୁଚିତ କରିଦିଏ, ହ୍ରାସ କରିଦିଏ। ତେଣୁ ସେଟା ହେଉଛି ଯୋଗ ମାର୍ଗ ବା ଅଧ୍ୟାତ୍ମ ମାର୍ଗ। ପ୍ରଭୁ ତାଙ୍କର ଯୋଗ ସମ୍ବନ୍ଧରେ ମଧ୍ୟ କଥା କହିଛନ୍ତି। ଯୋଗ ପ୍ରକୃତ ଗୋଟେ ବିଜ୍ଞାନ, ଯାହାକି ଆମର ଜୀବନର ଅନେକ ଜନ୍ମର ବିବର୍ତ୍ତନକୁ ସେ ଗୋଟିଏ ଜନ୍ମ କିମ୍ବା ଅଳ୍ପ କିଛି ବର୍ଷ ମଧ୍ୟରେ ସଂକୁଚିତ କରିଦିଏ। ମାନେ ଯୋଗ ଗୋଟେ ଘନୀଭୂତ ଶକ୍ତି। ସାଧାରଣ ଭାବରେ ଚେତନାର ଯେଉଁ ଉନ୍ନତି ଲାଭ କରିବା ପାଇଁ ଆମକୁ ଅନେକ ଜନ୍ମ ଲାଗିଯାଆନ୍ତା, ଯୋଗ ସାଧନା ଦ୍ୱାରା ଆମେ ତାକୁ ଏଇ ଜୀବନରେ କିମ୍ବା ଏଇ ଜୀବନର ଗୋଟେ ଛୋଟ ଅଂଶ ଭିତରେ, ଅଳ୍ପ କିଛି ବର୍ଷ ଭିତରେ ମଧ୍ୟ ହାସଲ କରିପାରିବା। ସ୍ୱୟଂ ଶ୍ରୀମା କଥା ନିଜ ମୁହଁରେ କହିଛନ୍ତି। ଜପ ଯୋଗ ମାଧ୍ୟମରେ ସେ ଅନେକ ଜନ୍ମର ତପସ୍ୟାର ଫଳକୁ ଅଳ୍ପ କିଛି ମାସ ମଧ୍ୟରେ ହାସଲ କରିଛନ୍ତି। ଅନେକ ଜନ୍ମର ବିବର୍ତ୍ତନ ତାଙ୍କର ଅଳ୍ପ କିଛି ମାସ ଭିତରେ ହେଇଯାଇଛି। ଏଇଟା ହଉଛି ପାର୍ଥକ୍ୟ। ତେଣୁ ମଣିଷ ଜୀବନର ଲକ୍ଷ୍ୟ ଯାହାକି ଭଗବତ ପ୍ରାପ୍ତି, ସେଇ ଭଗବାନ ଯିଏକି ଆମର ସୃଷ୍ଟିକର୍ତ୍ତା, ଯେଉଁ ଉତ୍ସରୁ ଆମେ ଆସିଛୁ ସେ ଉତ୍ସ ସହିତ ମିଳିତ ହେଇଯିବା, ଏଇଟା ହେଉଛି ଲକ୍ଷ୍ୟ। ଏବଂ ସେଇ ଲକ୍ଷ୍ୟ ପ୍ରାପ୍ତି ଦିଗରେ, ଶୀଘ୍ରାତି ଶୀଘ୍ର ପ୍ରାପ୍ତି ଦିଗରେ ଯାହା ସବୁ ଆମର ସହାୟକ, ଯେଉଁ ସବୁ ଉପାଦାନ ବା ଯେଉଁ ସବୁ ଅଭ୍ୟାସ ଆମକୁ ସେ ଲକ୍ଷ୍ୟ ପ୍ରାପ୍ତି ଦିଗରେ ଏବଂ ଶୀଘ୍ରାତି ଶୀଘ୍ର ପ୍ରାପ୍ତି ଦିଗରେ ଆମକୁ ସହାୟତା କରନ୍ତି, ଆମେ ସେଇ ଉପାୟ ସବୁ ଅବଲମ୍ବନ କରିବା। ଏବଂ ସେଭଳି ଗୋଟେ ଉପାୟ ହେଉଛି ଅଧ୍ୟାତ୍ମ ଦର୍ଶନ। ଏଇଟା ପ୍ରକୃତରେ ମନୁଷ୍ୟ ଜୀବନର ବିକାଶର ସର୍ବଶ୍ରେଷ୍ଠ ସହାୟକ। ଅନ୍ୟ କିଛି ସହାୟକ ମଧ୍ୟ ଥାଇପାରନ୍ତି, କିନ୍ତୁ ସର୍ବଶ୍ରେଷ୍ଠ ସହାୟକ ହେଉଛି ଆଧ୍ୟାତ୍ମ ବିଦ୍ୟା। ତାହେଲେ ଏଇଟା ହେଉଛି ଚରମ ସତ୍ୟ। କିନ୍ତୁ ବର୍ତ୍ତମାନ ଏଇ ଧାରଣା, ଆମର ବିକାଶ କଣ, ମନୁଷ୍ୟ ଜୀବନ ଲକ୍ଷ୍ୟ କଣ, ଏଇଟା କେମିତି ବିକୃତ ହେଇଛି ଆମେ ଦେଖିବା। ପ୍ରାଚୀନ କାଳରେ ଏ ଲକ୍ଷ୍ୟ ସମ୍ପର୍କରେ ହାରାହାରି ମାନବ ସମାଜ ସଚେତନ ଥିଲା। ଧୀରେ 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 ମଣିଷର ମନ ଯେତେ ଅଧିକ ବିକଶିତ ହେଲା, ତାକୁ ଅଜ୍ଞାନତା ସେତେ ଅଧିକ ଆବୃତ କଲା। ତା ପୂର୍ବରୁ, ମନ ବିକାଶ ପୂର୍ବରୁ ତାର ଯେଉଁ ଜ୍ଞାନ ଥିଲା, ସେଟା ଥିଲା ସ୍ୱତଃସ୍ଫୂର୍ତ୍ତ ଅନ୍ତରାତ୍ମାର ଜ୍ଞାନ, ସତ୍ୟ ଦୃଷ୍ଟି ତାର ଥିଲା। ଯେମିତି ନିରୀହ ପଶୁପକ୍ଷୀ ମାନଙ୍କର ଥାଏ କିଛି କିଛି ସାମର୍ଥ୍ୟ, ସେମାନେ କିଛି ବିପଦର ସୂଚନା ପାଇଯାଆନ୍ତି କିମ୍ବା ଖାଦ୍ୟ ଅଖାଦ୍ୟ ଭିତରେ ପାର୍ଥକ୍ୟ ଜାଣିପାରନ୍ତି, ଆସନ୍ନ ବିପଦର ସମ୍ଭାବନାକୁ ସେମାନେ ବାରିପାରନ୍ତି ଇତ୍ୟାଦି। ତାଙ୍କର ବୁଦ୍ଧି ନାହିଁ, କିନ୍ତୁ ସତ୍ୟ ଜ୍ଞାନଟି ଅଛି। ମଣିଷର ସେଭଳି ଥିଲା, କିନ୍ତୁ ମନର ବିକାଶ ସହିତ ସେଟା ଧୀରେ ଧୀରେ ଆବୃତ ହେବାକୁ ଲାଗିଲା। ଏବଂ ଆମେ ସେଥିପାଇଁ ଦେଖୁଛୁ ଆଜି ଯେ ମଣିଷ ତାର ମୂଳ ଜ୍ଞାନକୁ, ମୂଳ ଲକ୍ଷ୍ୟକୁ ଭୁଲି ଇନ୍ଦ୍ରିୟ ଭୋଗ ସୁଖ ପ୍ରାପ୍ତିରେ ଏକାଗ୍ର ହେଉଛି ବା ଭୋଗ ଏବଂ ସୁଖ ପ୍ରାପ୍ତିକୁ ଜୀବନର ଲକ୍ଷ୍ୟ ବୋଲି ସେ ମନେ କରୁଛି। ନିଶ୍ଚିତ ଭାବେ ସେ ବିପରୀତ ଦିଗରେ ଯାତ୍ରା କରୁଛି, କିନ୍ତୁ ବିପରୀତ ଦିଗରେ ଯାତ୍ରା କଲେ ମଧ୍ୟ ଯେହେତୁ ସେ ପୃଥିବୀଟା ଗୋଲ, ସେ ମଧ୍ୟ ଲକ୍ଷ୍ୟରେ ପହଞ୍ଚିଯିବ, କିନ୍ତୁ ସମୟ ଗଡ଼ିଯିବ, ଦୀର୍ଘ ସମୟ ଲାଗିବ। ଏପରିକି ଏ ପୃଥିବୀର କ୍ଷୁଦ୍ରାତି କ୍ଷୁଦ୍ର ଜୀବ ମଧ୍ୟ ଦିନେ ନା ଦିନେ ଭଗବତ ପ୍ରାପ୍ତ କରିବେ, କିନ୍ତୁ ସେଇ ପ୍ରକୃତିର ଧାରାରେ ଗଲେ ତାକୁ ଅସଂଖ୍ୟ ଜନ୍ମ ଲାଗିଯିବ, ଅସଂଖ୍ୟ ଜନ୍ମ। କିନ୍ତୁ ତାର ସାମର୍ଥ୍ୟ ଅଛି। ତା ଭିତରେ ଭଗବାନ ଯେଉଁ ସଂକଳ୍ପ ଶକ୍ତିଟି ଦେଇଛନ୍ତି, ଯେଉଁ ନିର୍ଣ୍ଣୟ ନେବାର ସାମର୍ଥ୍ୟଟି ଦେଇଛନ୍ତି, ତାକୁ ପ୍ରୟୋଗ କରି ସେ ଚାହିଁଲେ ଏ ଦୀର୍ଘ ଯାତ୍ରାକୁ ସଂକୁଚିତ କରିଦେଇପାରିବେ। ତେଣୁ ଆଜି ଯଦିଓ ସାଧାରଣ ମଣିଷ ଅଜ୍ଞାନତାରେ ଆବୃତ ହେଲା ପରି ଜଣାପଡୁଛି ଏବଂ ତାର ଉଚିତ ଲକ୍ଷ୍ୟରୁ ବିଚ୍ୟୁତ ହେଲା ପରି ଜଣାପଡୁଛି, ଏଥିରେ ନିରାଶ ହେବାର କିଛି ନାହିଁ। ମହାକାଳ ସାମ୍ନାରେ କିଛି ସହସ୍ର ବର୍ଷ ମଧ୍ୟ ଗୋଟେ ଛୋଟ ବିନ୍ଦୁ ମାତ୍ର। ତେଣୁ ଆଗାମୀ କାଲି ଅର୍ଥାତ୍ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ମଣିଷ ପୁନର୍ବାର ସଚେତନ ହେବ ଏବଂ ଏଇଥର ସେ ନିଶ୍ଚିତ ଭାବରେ ଏକ ନିବିଷ୍ଟ ଭାବରେ ତାର ଲକ୍ଷ୍ୟ ଆଡ଼କୁ ସିଧା ସିଧା ସଳଖ ପଥରେ ଯାତ୍ରା କରିବ। ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଦିବ୍ୟଜନନୀ ଶ୍ରୀମାଙ୍କର କୃପାରୁ ଆମ ସମସ୍ତଙ୍କ ଭିତରେ ସେ ସଚେତନତା ଅଧିକରୁ ଅଧିକ ବୃଦ୍ଧି ହେବାରେ ଲାଗିଛି। ତା ନହେଲେ ଆମେ ତାଙ୍କ ପ୍ରତି କାହିଁକି ଆକର୍ଷିତ ହେଇଥାନ୍ତୁ? ମାନେ ଅତି ଅଦ୍ଭୁତ ଅହେତୁକ ପରିସ୍ଥିତିରେ ପଡ଼ିକିରି ଆମେ ତାଙ୍କ ପ୍ରତି କାହିଁକି ଆକର୍ଷିତ ହେଇଥାନ୍ତୁ? ତାଙ୍କ ଆଡ଼କୁ କାହିଁକି ଢଳିଥାନ୍ତୁ? ତାଙ୍କ ସହିତ କାହିଁକି ଯୋଡ଼ି ହେଇଥାନ୍ତୁ? ନିଶ୍ଚିତ ଭାବରେ ଆମର ଚେତନାର କୌଣସି ନା କୌଣସି ଅଂଶରେ ଆମେ ଆସ୍ପୃହା କରିଛନ୍ତି, ଆମେ ଚାହିଁଛନ୍ତି ସତ୍ୟର ସନ୍ଧାନ କରିବା ପାଇଁ, ଜୀବନଟା କଣ ବୁଝିବା ପାଇଁ, ଯଥାର୍ଥ ଲକ୍ଷ୍ୟ କଣ ଜାଣିବା ପାଇଁ। ଆମ ଭିତରେ ଗୋଟେ ବ୍ୟାକୁଳତା ସୃଷ୍ଟି ହେଇଛି କୌଣସି ନା କୌଣସି ଜାଗାରେ ଏବଂ ତାର ପରିଣାମ ସ୍ୱରୂପ ଆମେ ଶ୍ରୀ ଅରବିନ୍ଦଙ୍କର ଆଲୋକ ଆଡ଼କୁ ଆକର୍ଷିତ ହେଇଛୁ। ଅନ୍ଧାର ଗଭୀର ଜଳରାଶି ଅଥଳ ସମୁଦ୍ରରେ ଅନ୍ଧାରରେ ବାଟ ଅଣ୍ଡାଳୁ ଅଣ୍ଡାଳୁ ଆମକୁ ଦେଖାଯାଇଛି ଶ୍ରୀଅରବିନ୍ଦଙ୍କର ଆଲୋକର ବତୀଘର ଏବଂ ଆମେ ସେ ଦିଗରେ ଚାଲିଛୁ। ତେଣୁ ଏଇଟା ହେଉଛି ପ୍ରକୃତରେ ବିକାଶ, ଜୀବନର ଲକ୍ଷ୍ୟ ଦିଗରେ ସିଧା ସିଧା ଯାତ୍ରା କରିବା। ବାକି ଯାହା ସ୍ଥୂଳ ବିକାଶ, ଆମେ ଯାହାକୁ ବିକାଶ କହୁଛୁ ଆଜିକାଲି, ସେଟା ଆଦୌ ବିକାଶ ପଦବାଚ୍ୟ ନୁହେଁ। ମଣିଷର ସ୍ଥୂଳ ଭୌତିକ ସୁଖ ଏବଂ ତାର ସାଧନ ଗୁଡ଼ିକର ଅଭିବୃଦ୍ଧି, ବିଳାସ ବ୍ୟସନ, ଏସୋ ଆରାମ କିମ୍ବା ଯଶଖ୍ୟାତିର ଲାଭ, ପ୍ରସିଦ୍ଧି, ପ୍ରତିଷ୍ଠା, କଣ ହବ ଏସବୁ? ବରଂ ଏସବୁର ମୋହରେ ବାନ୍ଧି ହେଲେ ମଣିଷ ତାର ଅସଲ ଲକ୍ଷ୍ୟ ଆଡ଼କୁ ଯାତ୍ରାକୁ ବିଳମ୍ବିତ କରିବ। ତେଣୁ ଭାରତୀୟ ଯୋଗୀମାନେ, ଭାରତୀୟ ଆଧ୍ୟାତ୍ମ ପିପାସୁମାନେ ଜାଣିଥିଲେ ଜୀବନର ଲକ୍ଷ୍ୟକୁ, ସେଥିପାଇଁ ସେମାନେ ଏ ଭୌତିକ ସୁଖ ସୁବିଧାକୁ ଆଦୌ ଗୁରୁତ୍ୱ ନଥିଲେ। ଆମର ଭାରତୀୟ ପରମ୍ପରାର ଆଦର୍ଶ ହେଉଛି ସରଳ ଜୀବନ ଏବଂ ଉଚ୍ଚ ବିଚାର। ତେଣୁ ଯିଏ ଯୋଗୀ ହେବ, ଯିଏ ଆଧ୍ୟାତ୍ମ ପିପାସୁ ହେବ, ତାର ଆବଶ୍ୟକତା ସର୍ବନ୍ୟୁନ ହେବ ଏବଂ ସର୍ବଦା ସେ ଲକ୍ଷ୍ୟ ଉପରେ ଏକାଗ୍ର ରହିବ। ତାର ଜୀବନ ହେବ ଆବଶ୍ୟକତା ଭିତ୍ତିକ, ନିଡ୍ ବେସ୍ଡ, ବିଳାସ ଭିତ୍ତିକ ହେବ ନାହିଁ, ସ୍ୱାଦ ଭିତ୍ତିକ ବା ଭୋଗ ଭିତ୍ତିକ ହେବ ନାହିଁ। ଏବଂ ପ୍ରକୃତରେ ଜୀବନ ବଞ୍ଚିବାର ଆବଶ୍ୟକତା ଖୁବ୍ କମ୍। ଖାଦ୍ୟ, ବସ୍ତ୍ର, ବାସଗୃହର ଯେତିକି ଆବଶ୍ୟକତା ମଣିଷର, ସେଟା ଅତି କମ୍। ମଣିଷ ଅଯଥାରେ ଭୋଗ ପିଛାରେ ଦୌଡ଼ି ଦୌଡ଼ି କରି ନିଜର ସମୟ ଏବଂ ସାମର୍ଥ୍ୟକୁ ନଷ୍ଟ କରି ଚାଲିଛି। ଏଇଟା ଯଥାର୍ଥ ବିକାଶ ନୁହେଁ। ପ୍ରକୃତରେ এই ଆଧ୍ୟାତ୍ମିକ ଦର୍ଶନ ଏବଂ ମଣିଷର ଚେତନା ଯଥାର୍ଥ ବିକାଶ, ଏ ଉଭୟ ପରସ୍ପରର ପରିପୂରକ, କିମ୍ବା ଏମିତି କୁହାଯାଇପାରେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଅର୍ଥାତ୍ ଜଣେ ଯଦି ଆଧ୍ୟାତ୍ମ ପିପାସୁ ହେବ, ସେ ଆପେ ଆପେ ବିକାଶ ଦିଗରେ ଯାତ୍ରା କରିବ, ତାର ଲକ୍ଷ୍ୟ ଆଡ଼କୁ ଯାତ୍ରା କରିବ। କିମ୍ବା କୌଣସି ଆଧ୍ୟାତ୍ମିକତା କଥା ନ ଜାଣି ଯେ ପ୍ରକୃତରେ ଜୀବନର ଲକ୍ଷ୍ୟ କଣ ବୁଝିଛି ଏବଂ ସେ ଦିଗରେ ଚାଲିଛି, ଆଗରୁ ମାନେ ପୂର୍ବସୂରୀ ମାନଙ୍କର, ଯୋଗୀ ଋଷିଗଣଙ୍କର ପ୍ରଦର୍ଶିତ ମାର୍ଗରେ ସେ ଯାତ୍ରା କରୁ, କିମ୍ବା ନିଜେ ଖୋଜି ଖୋଜି ଆବିଷ୍କାର କରି ଗୋଟେ ନୂତନ ମାର୍ଗ ତା ପାଇଁ ବାହାର କରି ସେ ଦିଗରେ ଯାତ୍ରା କରୁ, ଯଦି ଲକ୍ଷ୍ୟ ସମ୍ବନ୍ଧରେ ପ୍ରକୃତରେ ସଚେତନ ହେଇଛି ଏବଂ ସେ ଦିଗରେ ସେ ଅଗ୍ରସର ହେବା ପାଇଁ ଚେଷ୍ଟା କରୁଛି, ଅର୍ଥାତ୍ ପ୍ରକୃତ ବିକାଶ ଦିଗରେ ଅଗ୍ରଗତି କରିବା ପାଇଁ ଚେଷ୍ଟା କରୁଛି, ସେଇ ଜୀବନ ତ ଆଧ୍ୟାତ୍ମ ଜୀବନ। ତାର ନାମ ତ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ପ୍ରକୃତରେ କଣ? ପୂଜ୍ୟ ମନୋଜ ଦାସଙ୍କ ଭାଷାରେ ଜୀବନରେ ସତ୍ୟର ସନ୍ଧାନ ହେଉଛି ଆଧ୍ୟାତ୍ମିକତା। Spirituality nothing but the quest for truth in life. ପୂଜ୍ୟ ମନୋଜ ଦାସଙ୍କର ଭାଷାରେ ଜୀବନରେ ସତ୍ୟର ସନ୍ଧାନ ହେଉଛି ଆଧ୍ୟାତ୍ମିକତା। ଏବଂ ସତ୍ୟ କଣ? ସତ୍ୟ ହେଉଛି ଭଗବାନ, ଯାହା ଚିରନ୍ତନ, ଯାହା ଆମର ଚେତନାର ପ୍ରଗତିର ସହାୟକ, ସେଟା ହେଉଛି ସତ୍ୟ। ଯୁଗେ ଯୁଗେ ଆମର ଭାରତୀୟ ଋଷି ମନୀଷୀଗଣ ଭଗବାନ ଖୋଜିଛନ୍ତି, ଜୀବନରେ ସତ୍ୟର ସନ୍ଧାନ କରିଛନ୍ତି ଏବଂ ସେମାନେ ବୁଝିଛନ୍ତି ଯେ ଚରମ ସତ୍ୟ ହେଉଛନ୍ତି ଭଗବାନ। ପ୍ରଭୁ ଶ୍ରୀଅରବିନ୍ଦ ତାଙ୍କର ଯୋଗ ସମନ୍ୱୟରେ ପ୍ରଥମ ପାରାଗ୍ରାଫରେ କହୁଛନ୍ତି ଯେ ଆବହମାନ କାଳରୁ, ସୃଷ୍ଟି ଆରମ୍ଭରୁ, ମନୁଷ୍ୟ ଜନ୍ମ ହେଲା ଦିନଠୁ ତାର ଅନୁସନ୍ଧାନ ହେଉଛି ଚତୁର୍ବିଧ: ଗଡ୍, ଲାଇଟ୍, ଫ୍ରିଡମ, ଇମୋର୍ଟାଲିଟି। ଈଶ୍ୱର, ଆଲୋକ ବା ସତ୍ୟ ଜ୍ଞାନ, ସ୍ୱତନ୍ତ୍ରତା ଏବଂ ଅମରତ୍ୱ। ଈଶ୍ୱର, ଜ୍ଞାନ, ସ୍ୱତନ୍ତ୍ରତା ଏବଂ ଅମରତ୍ୱ, ୟାର ସନ୍ଧାନରେ ବ୍ରତୀ ମଣିଷ।
ଆବହମାନ କାଳରୁ। ସେ ଯେଉଁ ମାର୍ଗରେ ଯାତ୍ରା କରୁନା କାହିଁକି, ଏଇ ଚାରୋଟି ଜିନିଷ ସେ ଖୋଜିଛି। ଏ ସୃଷ୍ଟିର ରହସ୍ୟ କଣ? କିଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି? ତାକୁ ସେ ନାମ ଦଉଛି ଗୋଟେ ସୁପ୍ରିମ ପାୱାର ବା ଭଗବାନ, କି ଆଲ୍ଲା କହୁଛି, କି ଯୀଶୁ କହୁଛି, ଯିଏ ଯାହା କୁହନ୍ତୁ, ସେ supreme power, the creatrix, divine creatrix, ଏଟାକୁ ସମସ୍ତେ ସ୍ୱୀକାର କରୁଛନ୍ତି। ସେ ଭଗବାନ। ତାଙ୍କୁ ପାଇବା ପାଇଁ ମାର୍ଗ କଣ? ଏଇଟା ହଉଛି ସତ୍ୟର ସନ୍ଧାନ, ଆଲୋକର ସନ୍ଧାନ, ଲାଇଟ୍। ତାପରେ ମଣିଷ ଦେଖୁଛି ଯେ ଚତୁଃପାର୍ଶ୍ୱରେ ସେ କାରାବଦ୍ଧ, କାମନା ବାସନା, ତାର ଚେତନାର ଅଙ୍ଗ ସକଳର ଅଧୀନତା, ଚାରିଆଡୁ ତାକୁ ବାନ୍ଧି ରଖିଛନ୍ତି। ସେ ଛଟପଟ ହଉଛି, ସେ ମୁକ୍ତିର ପିପାସୁ। ତେଣୁ ସ୍ୱତନ୍ତ୍ରତା ତାର କାମ୍ୟ ଏବଂ ପରିଶେଷରେ ଅମରତ୍ୱ। କାରଣ ସେ ଦେଖୁଛି ଜରା, ବାର୍ଦ୍ଧକ୍ୟ, ମୃତ୍ୟୁଗ୍ରସ୍ତ ଏ ଜୀବନ ତାକୁ ତାର ଲକ୍ଷ୍ୟ ପ୍ରାପ୍ତିରେ ବାଧା ସୃଷ୍ଟି କରୁଛି। ଯଦିଓ ଋଷି ମନୀଷୀମାନେ ଗବେଷଣା କରି ଏକଥା ମଧ୍ୟ ଜାଣି ସାରିଛନ୍ତି ଯେ ତାଙ୍କର ଅସଲ ପରିଚୟ ବା ଅସ୍ତିତ୍ୱ ହେଉଛି ଆତ୍ମା, ଶରୀର ନୁହେଁ। ଏବଂ ଆତ୍ମା ତ ଅମର, କେବଳ ସେ କାୟା ପରିବର୍ତ୍ତନ କରୁଛି, ପୋଷାକ ପରିବର୍ତ୍ତନ କରୁଛି। ତା ସତ୍ତ୍ୱେ ମଣିଷ ଅମରତ୍ୱର ପିପାସୁ, କାରଣ ସେ ମରିବାକୁ ଚାହେଁନା। ସେ ଚାହେଁନା ଜରା, ବ୍ୟାଧି ଏବଂ ସବୁ ପ୍ରକାର କଷ୍ଟ। ତେଣୁ ଏଇ ସବୁର ଅଧୀନତାରୁ ମୁକ୍ତି ପାଇଁ ମଣିଷ ଆବହମାନ କାଳରୁ ଚେଷ୍ଟା କରୁଛି। ଏଇଟା ହେଉଛି ତାର ଆଧ୍ୟାତ୍ମିକତା। ଗୋଟିଏ ବୃକ୍ଷ ମଧ୍ୟ ତା ସ୍ତରରେ ସିଏ ଏସବୁ କଥା ପାଇଁ ଇଚ୍ଛା କରୁଛି, ତା ଭିତରେ ଗୋଟେ ବ୍ୟାକୁଳ ସୃଷ୍ଟି ହେଉଛି। ନହେଲେ ସେ ଆଲୋକ ଆଡ଼କୁ ବଙ୍କେଇ ଯାଆନ୍ତା କାହିଁକି? ତାର ମୂଳ ଜଳ ଆଡ଼କୁ ବଙ୍କେଇ ଯାଆନ୍ତା କାହିଁକି? ତା ପକ୍ଷରେ ସେତିକି ସମ୍ଭବ। ସେ ଅନ୍ତତଃ ନିଜକୁ ବଞ୍ଚେଇ ନେବା ପାଇଁ ଚେଷ୍ଟା କରୁଛି। ଗୋଟେ କ୍ଷୁଦ୍ର କୀଟ ମଧ୍ୟ ତାକୁ କୌଣସି ଆଘାତ ଦେଲେ ବା ତା ପ୍ରତି କୌଣସି ବିପଦ ଦେଖାଦେଲେ ସେ ତୁରନ୍ତ ଦୌଡ଼ି ଯାଇକରି ବା ସେ ସ୍ଥାନରୁ ପଳାୟନ କରିକରି ନିଜର ପ୍ରାଣଟି ସର୍ବପ୍ରଥମେ ବଞ୍ଚେଇ ରଖିବାକୁ ଚେଷ୍ଟା କରେ। ଏଇଟା ହେଉଛି ତାର ଆଧ୍ୟାତ୍ମିକତା। ଯେକୌଣସି ଜୀବ ଯିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ମରିବା ପାଇଁ ଚାହୁଁନାହିଁ। କେହି ବି ମରିବା ପାଇଁ ଚାହେଁ ନାହିଁ, କେହି ବି ଆତ୍ମହତ୍ୟା କରନ୍ତି ନାହିଁ ମଣିଷ ବ୍ୟତୀତ। ଏବଂ ମଣିଷ ତାକୁ ଯେଉଁ ଅହଙ୍ଗତ ସ୍ୱାଧୀନତାରେ ଦିଆଯାଇଛି, ସଂକଳ୍ପର ସ୍ୱାଧୀନତା ଦିଆଯାଇଛି, ତାର ଚରମ ଦୁର୍ବ୍ୟବହାର ସେ କରୁଛି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇ। କାରଣ ଏଇଟା ହେଉଛି ସୃଷ୍ଟିର ବିରୋଧୀ। ଆତ୍ମହତ୍ୟା ମହାପାପ ବୋଲି ସେଥିପାଇଁ କୁହାଯାଏ। ଏବଂ ପ୍ରକୃତରେ ଏଭଳି ପଦକ୍ଷେପ ଯିଏ ନିଏ, ସେ ଜାଣେ ନାହିଁ କେତେ ବଡ଼ ଭୁଲ ସେ କରୁଛି। ତାର ଜୀବନର ବିବର୍ତ୍ତନକୁ ସେ ବହୁ ପଛକୁ ଠେଲିଦିଏ, ବହୁ ପଛକୁ ଠେଲିଦିଏ। ସେ ଭାବେ ଦୁଃଖ କଷ୍ଟ ମୁକ୍ତି ପାଇଯିବ ବୋଲି, କିନ୍ତୁ ପ୍ରକୃତରେ ତା ଉଲ୍ଟାଟା। ଏବଂ ସେ ଜାଣେ ମଧ୍ୟ କେତେ ବଡ଼ ଭୁଲଟେ ସେ କରିଦେଇଛି, କିନ୍ତୁ ଭାବିଲା ବେଳକୁ ଆଉ ନେଡ଼ି ଗୁଡ଼ କହୁଣୀକୁ ହୋଇଯାଇଥାଏ। ତେବେ ସେ ଯାହା ହଉ, ପ୍ରତ୍ୟେକ ଜୀବ ସୃଷ୍ଟିର ସମସ୍ତେ ଚାହାନ୍ତି ଜୀବନ, କେହି ମୃତ୍ୟୁ ଚାହାନ୍ତି ନାହିଁ। ଏଇଟା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଆମର ପ୍ରତ୍ୟେକଟି କୋଷରେ ଖୁନ୍ଦି ହେଇକି ରହିଛି। କିନ୍ତୁ ଯେହେତୁ ଆମେ ମଣିଷ, ଆମେ ସଚେତନ ଜୀବ, ଆମେ ତାକୁ ଆଉ ଟିକେ ବୈଜ୍ଞାନିକ ଭାବରେ, ଶୃଙ୍ଖଳିତ ଭାବରେ, ଘନୀଭୂତ ଭାବରେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆମର ପ୍ରାଚୀନ ମନୀଷୀଗଣ ଏଥିପାଇଁ ଯେତେ ସବୁ ମାର୍ଗ ବାହାର କରିଦେଇ ଯାଇଛନ୍ତି, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ରାମାନୁଜ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେତେ ସନ୍ଥ, ସେ ସମସ୍ତେ ତାଙ୍କର ଗୋଟେ ଗୋଟେ ଅନୁଭୂତିରୁ ଭଗବତ ପ୍ରାପ୍ତିର ମାର୍ଗ ସବୁ ବାହାର କରିଛନ୍ତି। ଏସବୁ ଗୋଟେ ଗୋଟେ ଆଧ୍ୟାତ୍ମ ମାର୍ଗ, ମଣିଷକୁ ତାର ଚରମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଶ୍ରୀ ଅରବିନ୍ଦ କଣ କରିଛନ୍ତି? ଏଇ ସବୁ ପୁରାତନ ଯୋଗ ଦର୍ଶନ ଗୁଡ଼ିକର, ପୁରାତନ ଯୋଗୀମାନଙ୍କର ପ୍ରଦର୍ଶିତ ମାର୍ଗକୁ ସେ ଅଧ୍ୟୟନ କରିଛନ୍ତି। କୋଉଠି କଣ ଅପୂର୍ଣ୍ଣତା ରହିଲା, କୋଉଠି କଣ ତ୍ରୁଟି ରହିଲା, ତ୍ରୁଟି ତ ନୁହେଁ, ଅପୂର୍ଣ୍ଣତା, ସେ ଅପୂର୍ଣ୍ଣତାକୁ ସେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଦେଖିଛନ୍ତି ଯେ ଭିନ୍ନ ଭିନ୍ନ ମାର୍ଗ ପରସ୍ପର ବିରୋଧୀ ଭଳି ମନେ ହେଉଥିଲେ ମଧ୍ୟ ସେମାନେ ପ୍ରକୃତରେ ପରସ୍ପର ପରିପୂରକ ଏବଂ ସମସ୍ତଙ୍କର ଗୋଟେ ସଙ୍ଗତିପୂର୍ଣ୍ଣ ସମନ୍ୱୟରେ ହିଁ ଆମେ ଆମର ଯଥାର୍ଥ ଲକ୍ଷ୍ୟଟିକୁ ପରିପୂର୍ଣ୍ଣ ଭାବରେ, ପୂର୍ଣ୍ଣାଙ୍ଗ ଭାବରେ ଲାଭ କରିପାରିବା। ତେଣୁ ବିଭିନ୍ନ ଯୋଗ ମାର୍ଗର ଗୋଟେ ଅପୂର୍ବ ସମନ୍ୱୟ କରିଛନ୍ତି ପ୍ରଭୁ ତାଙ୍କର ଯୋଗ ସମନ୍ୱୟ ମହାଗ୍ରନ୍ଥରେ ଏବଂ ସେଠି ଦେଖେଇ ଦେଇଛନ୍ତି ଯେ ପ୍ରକୃତରେ ମଣିଷର ଅନ୍ତିମ ଲକ୍ଷ୍ୟ ହେଉଛି ନିଜେ ଭଗବାନ ହେଇଯିବା। ଏହି କଥାଟି ପ୍ରଭୁ ଅତି ଅଳ୍ପ ବୟସରୁ ଅନୁଭବ କରିଛନ୍ତି। ଏ ସୃଷ୍ଟିର ପ୍ରତ୍ୟେକ ଉପାଦାନ ସେ ଭଗବତ୍ୱ ଚିନ୍ମୟ ତତ୍ତ୍ୱରେ ରୂପାନ୍ତରିତ ହେଇଯିବ। ଏ ସୃଷ୍ଟିର ପ୍ରତ୍ୟେକ କଣିକା ମଧ୍ୟରେ ଭଗବାନ ପ୍ରକାଶିତ ହେବେ। ଏଇଟା ହିଁ ଆମର ଲକ୍ଷ୍ୟ ଏବଂ ଏଇ ଦିଗରେ ଆମେ ସମସ୍ତେ ଯାତ୍ରା କରୁଛୁ। ପାର୍ଥକ୍ୟ କେବଳ ଯେ କେତେ ଜଣ ସଚେତନ ଭାବରେ ଯାତ୍ରା କରୁଛନ୍ତି, ସେମାନେ ଶୀଘ୍ର ପହଞ୍ଚିବେ। କେତେ ଜଣ ପ୍ରକୃତି ପରିଚାଳିତ ହେଇକରି ଅଚେତନ ଭାବରେ କରୁଛନ୍ତି, କେତେ ଜଣ ଅର୍ଦ୍ଧଚେତନ ଭାବରେ କରୁଛନ୍ତି, କିନ୍ତୁ ସମସ୍ତେ କୌଣସି ନା କୌଣସି ମାର୍ଗରେ ସେ ଦିଗରେ ଯାତ୍ରା କରୁଛନ୍ତି। ତେବେ ଯେହେତୁ ଆମେ ମଣିଷ, ଆମେ ସଚେତନ, ଆମେ ସବୁଠୁ କମ ସମୟ ମଧ୍ୟରେ ସର୍ଟେଷ୍ଟ ୱେରେ କେମିତି ପହଞ୍ଚିବାକୁ ହବ ସେଇ ମାର୍ଗ ଅବଲମ୍ବନ କରିବା ଏବଂ ସେଇ ମାର୍ଗ ହେଉଛି ଆଧ୍ୟାତ୍ମ ମାର୍ଗ। ପୂଜ୍ୟ ବାବାଜୀ ମହାରାଜ ତାଙ୍କର ସିଦ୍ଧ ମହାତ୍ମା ନାମକ କ୍ଷୁଦ୍ର ପୁସ୍ତିକାରେ ଲେଖିଛନ୍ତି ଯେ ଏଇ ଆଧ୍ୟାତ୍ମ ବିଦ୍ୟା ମଣିଷକୁ କିପରି ସାହାଯ୍ୟ କରେ, ତାର ବିକାଶରେ କିପରି ସାହାଯ୍ୟ କରେ। କହୁଛନ୍ତି ଏ ଆଧ୍ୟାତ୍ମ ବିଦ୍ୟା ବା ଆଧ୍ୟାତ୍ମ ଜ୍ଞାନ ବା ଆଧ୍ୟାତ୍ମ ଦର୍ଶନ ଯେତେ ସବୁ ଆମର ମହାନ ସନ୍ଥଗଣ, ଅବତାରଗଣ ୟା ପୂର୍ବରୁ ରାସ୍ତା ତିଆରି କରିଛନ୍ତି, ନିଜେ ସେ ରାସ୍ତାରେ ଯାଇଛନ୍ତି, ଲକ୍ଷ୍ୟରେ ପହଞ୍ଚିଛନ୍ତି, ସେ ମାର୍ଗ ଗୁଡ଼ିକୁ ଅନୁସରଣ କଲେ ଏବଂ ସର୍ବୋପରି ଶ୍ରୀଅରବିନ୍ଦଙ୍କ ମାର୍ଗଙ୍କୁ ଯିଏ ଥରେ ଅନୁସରଣ କରିଛି ସେ ଅବଶ୍ୟ କଥା ବୁଝିପାରିବ ଯେ ଅନ୍ୟ ଯେଉଁ ସବୁ ମାର୍ଗ ବି ସେ ବାଛିବ ସେ ସବୁ ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ମାର୍ଗର ଗୋଟେ ଛୋଟ ଅଂଶ। ତେଣୁ ସେ ବିରାଟ ରାଜରାସ୍ତାକୁ ଛାଡ଼ି ଆଉ କ୍ଷୁଦ୍ର ସଂକୁଚିତ ରାସ୍ତାକୁ କାହିଁକି ଗ୍ରହଣ କରିବ? ସେ ଛୋଟ ଲକ୍ଷ୍ୟ, ନିକଟତର ଲକ୍ଷ୍ୟକୁ କାହିଁକି ଅସଲ ଲକ୍ଷ୍ୟ ବୋଲି ଗ୍ରହଣ କରିବ, ଯେ ପରମ ଲକ୍ଷ୍ୟ ବିଷୟରେ ସଚେତନ ହେଇସାରିଛି? ତେଣୁ ପୂଜ୍ୟ ବାବାଜୀ କହୁଛନ୍ତି, ଆଧ୍ୟାତ୍ମିକ ଦର୍ଶନ ମନୁଷ୍ୟକୁ ତାର ଲକ୍ଷ୍ୟ ପ୍ରାପ୍ତ କରିବାରେ ସାହାଯ୍ୟ କରେ, ଲକ୍ଷ୍ୟ ପ୍ରାପ୍ତିର ସମୟକୁ ହ୍ରାସ କରିଦିଏ। ଅତି ଛୋଟ ଛୋଟ ବାକ୍ୟରେ ପୂଜ୍ୟ ବାବାଜୀ ଅତି ଗୂଢ଼ କଥା ସବୁ କହିଦିଅନ୍ତି, ତାର ସମୟ ହ୍ରାସ କରିଦିଏ। ଅନନ୍ତ ଜନ୍ମର ତପସ୍ୟାର ଫଳକୁ ଅଳ୍ପ କିଛି ମାସ ଭିତରେ ବା ବର୍ଷ ଭିତରେ ସୀମିତ କରିଦିଏ, ସଂକୁଚିତ କରିଦିଏ। ତାପରେ ଦ୍ୱିତୀୟରେ କହୁଛନ୍ତି, ତାର ସାଧନା ପଥର ଦୁଃଖ କଷ୍ଟକୁ ଲାଘବ କରେ। ପ୍ରକୃତରେ ମଣିଷ କେତେ କଷ୍ଟ ପାଏ ତାର ଜୀବନ ସଂଗ୍ରାମରେ, ଏବଂ ସେ ବୁଝିପାରେ ନାହିଁ ଯେ ଯାବତୀୟ କଷ୍ଟ ତାର ଅଜ୍ଞାନତାର ପରିଣାମ। ପାତଞ୍ଜଳ ଯୋଗସୂତ୍ରରେ ସେଇ ବ୍ରହ୍ମର୍ଷି ପତଞ୍ଜଳି କହୁଛନ୍ତି ଯେ ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷା, ଅଭିନିବେଶା ପଞ୍ଚକ୍ଳେଶା, ମାନେ ମଣିଷର ପାଞ୍ଚଟି ଦୁଃଖ, ସେଗୁଡ଼ିକ ହେଲା ଅବିଦ୍ୟା ବା ଅଜ୍ଞାନତା, ଅସ୍ମିତା ବା ମୋହ, ରାଗ ମାନେ ଆସକ୍ତି, ଦ୍ୱେଷ ମାନେ ବିଦ୍ୱେଷ ବୈରଭାବ ଏବଂ ଅଭିନିବେଶ। ଅଭିନିବେଶ ମାନେ ବିଷୟବସ୍ତୁ ଉପରେ ଅତ୍ୟଧିକ ଏକାଗ୍ର ହେବା। ଏସବୁ ମଣିଷର ଦୁଃଖର କାରଣ ଏବଂ ଦୁଃଖର ମୂଳ କାରଣଟା ହେଉଛି ଅବିଦ୍ୟା, ମାନେ ଅଜ୍ଞାନତା। ତେଣୁ ଅଧ୍ୟାତ୍ମ ଦର୍ଶନ ଦ୍ୱାରା ଚେତନା ଆଲୋକିତ ହେଇଗଲେ ମଣିଷ ଯେଉଁ ଭୁଲ ଗୁଡ଼ିକ କରିବା କଥା ଆଉ କରେ ନାହିଁ। ତେଣୁ ଦୁଃଖ କଷ୍ଟ ତାର ଲାଘବ ହେଇଯାଏ। ତାପରେ ପରବର୍ତ୍ତୀ ଲାଭଟି ପ୍ରଭୁ ପୂଜ୍ୟ ବାବାଜୀ କହୁଛନ୍ତି, ଏଇଟା ଦୁର୍ଗମ ପଥକୁ ସୁଗମ କରିଦିଏ। ଅଜ୍ଞାନତା ଦ୍ୱାରା ମଣିଷ ଭୁଲ ମାର୍ଗରେ ଯାଏ, ବହୁତ ଦୁଃଖ ଯନ୍ତ୍ରଣା ପାଏ, ତାର ପଥ କଣ୍ଟକିତ ହେଇଯାଏ, ରକ୍ତ ଜର୍ଜରିତ ହେଇଯାଏ, ତାର ଶରୀର ବହୁ କଷ୍ଟ ପାଏ। ସାଧାରଣ ମଣିଷ ଧନୋପାର୍ଜନରେ ଜୀବନକୁ ନଷ୍ଟ କରିଦେଉଛି, ନିଜ ଶରୀରକୁ ରୋଗର ଘର କରିଦେଉଛି, ଜରା ବ୍ୟାଧି ଯନ୍ତ୍ରଣାରେ ପଡ଼ିକରି ଛଟପଟ ହେଉଛି। ତେଣୁ ତାର ପଥ ଦୁର୍ଗମ ହେଇଯାଉଛି। ଆଧ୍ୟାତ୍ମିକ ଜ୍ଞାନରେ ଆଲୋକିତ ସାଧକର ପଥ ସୁଗମ ହେଇଯାଏ। ଯଦିଓ ବିରୋଧୀ ଶକ୍ତି ତାକୁ ବାଧା ଦେବା ପାଇଁ ଆସନ୍ତି, କିନ୍ତୁ ତା ସହିତ ଥାନ୍ତି ଭାଗବତୀ ଶକ୍ତି। ସେ ଭାଗବତୀ ଶକ୍ତି ହିଁ ତାକୁ ସକଳ ବିପଦ ଆପଦ ରକ୍ଷା କରନ୍ତି, ଦୁର୍ଗମ ପଥକୁ ସୁଗମ କରିଦିଅନ୍ତି ଏବଂ ଆଧ୍ୟାତ୍ମିକ ଦର୍ଶନ ଦ୍ୱାରା ତାକୁ ଯେଉଁ ପ୍ରାପ୍ତ ହୁଏ ଜ୍ଞାନ ଜ୍ୟୋତି, ପ୍ରକୃତରେ ଆମର ଚେତନା ଉଚ୍ଚତର ସ୍ତରକୁ ଉତ୍ତୋଳିତ ହେଇଯାଏ। ଆମେ ସମ୍ବୋଧି ବାଟ ଦେଇକରି ଅତିମାନସ ସ୍ତରର ଜ୍ଞାନକୁ ଆମର ମନ ଚେତନା ପର୍ଯ୍ୟନ୍ତ ଉତାରି ଆଣିପାରୁ। ଏକଥା ମଧ୍ୟ ପ୍ରଭୁ ତାଙ୍କର ଯୋଗସ୍ୱନରେ ବର୍ଣ୍ଣନା କରିଛନ୍ତି। ତେଣୁ ଜ୍ଞାନ ଜ୍ୟୋତି ସାହାଯ୍ୟରେ ସାଧକ ନିଜର ଜୀବନକୁ ଯଥାର୍ଥ ମାର୍ଗରେ ପରିଚାଳିତ କରେ। ଏହିପରି ଭାବରେ ଆଧ୍ୟାତ୍ମ ଦର୍ଶନ, ଆଧ୍ୟାତ୍ମ ମାର୍ଗ ମଣିଷକୁ ତାର ଯଥାର୍ଥ ବିକାଶରେ ସାହାଯ୍ୟ କରେ, ତାର ଯଥାର୍ଥ ଲକ୍ଷ୍ୟ ପ୍ରାପ୍ତି ଦିଗରେ ତାକୁ ଅତି ଶୀଘ୍ର ଆଗେଇ ନେଇଯାଏ। ତେଣୁ ଆଜିର ଦିବସରେ ଏଇଟା ସମସ୍ତଙ୍କ ପାଇଁ ଆବଶ୍ୟକ। ଆମେ ଚେଷ୍ଟା କରିବା ଆମେ ନିଜେ ଏବଂ ଆମର ପରବର୍ତ୍ତୀ ପିଢ଼ି, ଆମର ବଂଶଧରମାନେ ଯେମିତି ଆଧ୍ୟାତ୍ମିକ ଶିକ୍ଷା ତାଙ୍କର ବାଲ୍ୟାବସ୍ଥାରୁ ଲାଭ କରନ୍ତୁ, ତାଙ୍କର ସମଗ୍ର ଜୀବନରେ ଏ ଆଧ୍ୟାତ୍ମିକ ଦର୍ଶନଟା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରୁ ଏବଂ ଧୀରେ ଧୀରେ ସମଗ୍ର ଜୀବନକୁ ଗୋଟେ ଅଧିକାର କରୁ। ଆମର ବିଡ଼ମ୍ବନା ହେଉଛି ଆଧ୍ୟାତ୍ମିକତାକୁ ଆମେ ଜୀବନରେ ଗୋଟେ ଛୋଟିଆ ସ୍ଥାନ ଦେଇଥାଉ, କିନ୍ତୁ ପ୍ରକୃତରେ ଦେଖିବା ଯଦି ଏ ଆଧ୍ୟାତ୍ମିକତା ହିଁ ଆମର ଜୀବନ ହେବା ଦରକାର। ଯେତେବେଳେ ଆମର ସେଭଳି ମନୋଭାବ ହେବ, ଆମର ସମଗ୍ର ଜୀବନ ଯଦି ଆଧ୍ୟାତ୍ମ ଦର୍ଶନରେ ପରିଚାଳିତ ହେବ, ସେତେବେଳେ ହିଁ ଆମେ ଠିକ ମାର୍ଗକୁ ଆସିଲେ ବୋଲି ବୁଝିବା ଏବଂ ସେତେବେଳେ ହିଁ ଆମର ବିକାଶର ଧାରା, ଆମର ବିକାଶର ଯାତ୍ରାଟି ତ୍ୱରାନ୍ୱିତ ହେବ। ତେଣୁ ମାଙ୍କୁ ପ୍ରାର୍ଥନା କରିବା, ଆମର ସମସ୍ତଙ୍କ ଚେତନାକୁ ଆଲୋକିତ କରନ୍ତୁ ଏବଂ ତାଙ୍କରି କରୁଣାରେ ଆମେ ଆମର ଲକ୍ଷ୍ୟ ଆଡ଼କୁ ଦ୍ରୁତ ବେଗରେ ଅଗ୍ରସର ହେଉ। ମା ଆମକୁ ସକଳ ବିପଦ, ସକଳ ସଙ୍କଟ ରକ୍ଷା କରନ୍ତୁ। ସମସ୍ତଙ୍କ ତରଫରୁ ମାଙ୍କ ପାଖରେ ଏହି ପ୍ରାର୍ଥନା ଜଣାଇ ଆଜିର ଆଲୋଚନାକୁ ବିରାମ ଦେବା। ସମସ୍ତ ବାବାଙ୍କୁ ସେମାନଙ୍କର ଆନ୍ତରିକ ଯୋଗଦାନ ନିମନ୍ତେ ଅଶେଷ ଧନ୍ୟବାଦ ଜଣାଇ ଆଜିର ଆଲୋଚନାକୁ ବିରାମ ଦେଉଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।